ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ job. Odisha power transmission corporation limited, OPTCL ଦ୍ୱାରା ନିଯୁକ୍ତି ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀରେ 2023 ଗେଟ୍ ସ୍କୋର ଅନୁଯାୟୀ ନିଯୁକ୍ତି ରହିଛି। ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ତା'ର ଏଇ ଅଫିସିଆଲ୍ ୱେବସାଇଟ୍। ଏଥିରେ ତା'ର ନୋଟିଫିକେସନ୍ ଆପଣ ଚେକ୍ କରିପାରିବେ। କ୍ୟାରିୟର ସେକ୍ସନରେ ଯାଇ ନ୍ୟୁ ଓପନିଂରେ କ୍ଲିକ୍ କରି ଚେକ୍ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ପାଇଁ କ୍ୟାରିୟର ସେକ୍ସନରେ ଗଲା ପରେ ଆପଣଙ୍କୁ ଏଇଭଳିଆ କରେଣ୍ଟ ଓପନିଂର ଅପସନ୍ ମିଳିବ। ଆପ୍ଲାଏ ଅନଲାଇନ୍ ରହିବ ଏବଂ ଆଡ଼ଭର୍ଟାଇଜମେଣ୍ଟ, ଆପଣ ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିବେ ଏବଂ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ଆବେଦନ କରିପାରିବେ। ତେବେ ଏଇ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଏବଂ ଅନଲାଇନ୍ ଆପ୍ଲାଏର ଲିଙ୍କ୍, ତା ସହିତ ଯେଉଁ ନୋଟିଫିକେସନ୍ ହେଇଛି ତାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତେବେ ପୋଷ୍ଟ ଯେଉଁ ରହିଛି ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପାଇଁ, ସେଥିରେ ଜେନେରାଲ 27ଟି, ତା ମଧ୍ୟରୁ ନଅ ଜଣ ମହିଳା ରହିବେ। SEBC ପାଞ୍ଚଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। SC ନଅଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। ST ନଅଟି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। ଟୋଟାଲ୍ 50ଟି, ତା ମଧ୍ୟରୁ 17ଟି ମହିଳାମାନଙ୍କ ପାଇଁ ରହିଛି। ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଯେଉଁମାନେ ଗେଟ୍ କ୍ୱାଲିଫାଏଡ଼୍ କରିଥିବେ ଗେଟ୍ 2023 IITର and marks out of 100 should be mentioned while applying. The qualifying mark as declared by the GATE 2023 organization body shall be considered. Management training electrical, GATE paper code E. ଇରେ ଯେଉଁମାନେ ଗେଟ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିବେ ଏବଂ ଆଉଟ୍ ଅଫ୍ 100 ମାର୍କସ୍ ଥିବ, ସେଇମାନେ ହିଁ କେବଳ ଏଥିରେ ଆବେଦନ କରିବେ। ବୟସ ସୀମା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ, 1/4/2023 ସୁଦ୍ଧା। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ବା electrical and electronics engineering, at least 50-60% ଆପଣଙ୍କର ମାର୍କ ଥିବ। SC, ST, PWD candidate ଅଛନ୍ତି, ତାହେଲେ 50% ମାର୍କ ଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ବ୍ୟବସ୍ଥା, SC, ST 5 ବର୍ଷ, SEBC 5 ବର୍ଷ, ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ ଏବଂ PWBD candidate ପାଇଁ 10 ବର୍ଷ ଏଜ୍ କୋହଳ ବ୍ୟବସ୍ଥା ରହିଛି। ୱେଟେଜ୍ ଅଫ୍ ଡିଫରେଣ୍ଟ ପାରାମିଟର ରହିଛି, ଗେଟ୍ 2023 mark out of 100 90% ଏବଂ personal interview 10%, total 100%. Important instruction for registration application: 17 April ପାଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହୁଛି 16/5/2023। ଏଇ ଯେଉଁ ୱେବସାଇଟ୍ ମୁଁ ଦେଖୁଥିଲି, optcl.co.in, ଯାହାକି ଭିଡ଼ିଓ ଆରମ୍ଭରେ ଦେଖାଉଥିଲି, ସେଠି ଯାଇ ଆପଣ ଅନଲାଇନ୍ ଆବେଦନ କରିପାରିବେ। Payment of application fee non refundable 1180 ଟଙ୍କା, ଯେଉଁଥିରେ 1000 ଟଙ୍କା ପ୍ଲସ୍ GST 180 ଟଙ୍କା ଜେନେରାଲ୍ ଏବଂ SEBC category ପାଇଁ ଏବଂ SC, ST, PWD category ପାଇଁ ଟୋଟାଲ୍ 590 ଟଙ୍କା, ଯେଉଁଥିରେ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ଏବଂ 90 ଟଙ୍କା GST charges. Important date ଆଉ ଥରେ ଆପଣମାନଙ୍କୁ ଜଣାଇ ଦେଉଛି, 17 ଏପ୍ରିଲ ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। 16 ମେ ହେଉଛି ଏହାର ଲାଷ୍ଟ ଡେଟ୍। ତାରି ଭିତରେ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆଉ ଥରେ ମୁଁ ତାର ୱେବସାଇଟ୍ ଦେଖାଇ ଦେଉଛି। ଏଥିରେ ଆପଣ ଆପ୍ଲାଏ ଅନଲାଇନ୍ର ଅପସନ୍ ପାଇବେ, ସେଠି କ୍ଲିକ୍ କରି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି OPTCL ଦ୍ୱାରା ମ୍ୟାନେଜମେଣ୍ଟ ଟ୍ରେନିଂ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।